ଖରିଆର ଏନ୍ଏସିରେ ଯଦି ଦେଖିବା, ପାଖାପାଖି 14ଟା ବୁଥ୍ 2024ରେ ଥିଲା, ଏ ବର୍ଷ କିଛିଟା ବୁଥ୍ ବଢ଼ିଛି। ଏବଂ ଏଇ ବୁଥ୍ ଗଣିତ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରାର୍ଥୀ ଥିଲେ ଅଭିନନ୍ଦନ ପଣ୍ଡା, ତାଙ୍କୁ ମିଳିଥିଲା ମାତ୍ର ପାଖାପାଖି 3000 ଭୋଟ। ସେତିକି ବେଳେ ବିଜେଡ଼ି ଯେ ପ୍ରାର୍ଥୀ ଥିଲେ, ତାଙ୍କୁ ପାଖାପାଖି ମିଳିଥିଲା 5000 ଭୋଟ। ଅର୍ଥାତ୍ ବିଜେଡ଼ି ବିଜେପି ଭିତରେ 2000 ଭୋଟର ପାର୍ଥକ୍ୟ ଥିଲା। ଠିକ୍ ସେତିକି ବେଳେ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ଥିଲା, ସେ ପାଖାପାଖି 44 ଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ସମୟ କ'ଣ ବଦଳିଛି ନା, ବର୍ତ୍ତମାନ ଶାସକ ଦଳ ସିଟ୍ରେ ବସିଛି ବିଜେପି। ଯେହେତୁ ଶାସକ ଦଳ ସିଟ୍ରେ ବସିଛି, ନିଶ୍ଚିତ ଭାବରେ ଗଣିତ କଷିବାରେ ସେ ଆଗରେ ରହିବେ। ଶାସନ କଳ, ପ୍ରଶାସନିକ କଳ ବ୍ୟବହାର କରିବାରେ ସେମାନେ ଆଗରେ ରହିବେ ଏବଂ ଏ ସବୁ ବ୍ୟବସ୍ଥାକୁ ଟେକ୍ନିକାଲି, ଷ୍ଟ୍ରାଟେଜିକାଲି ସେମାନଙ୍କ ଆଡ଼କୁ ଟାଣି ନେବାକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିବେ। ଏବଂ ସେଇ ଚେଷ୍ଟା ଭିତରେ ବିଜୁ ଜନତା ଦଳର ଇଏ ଯେଉଁ କ୍ରେଜ୍ ଦେଖାଯାଉଛି, ସିଏ ଯେ ଭୋଟରେ ପରିଣତ ହେବ ଏବଂ ତାହା ନିଶ୍ଚିତ ତାଙ୍କୁ ବିଜୟୀ କରିବ, ୟାକୁ ନେଇକି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେବ। ଆମେ ଗୋଟେ ନୂଆପଡ଼ା ନିର୍ବାଚନ ତାତି ଆଜି ଆଉ ଟିକେ ଗରମ ହେଇଛି, କାରଣ ନବୀନ ପଟ୍ଟନାୟକ ଆଜି ଯେଉଁ ଦୁଇଟା ରୋଡ ଶୋ ଏବଂ ଗୋଟେ ସାଧାରଣ ସଭା କଲେ, ଏ ସାଧାରଣ ସଭାର ଲୋକ ସଂଖ୍ୟା ଏବଂ ରୋଡ ଶୋରେ ଲୋକମାନଙ୍କର ଗହଳି ଏବଂ ନବୀନକୁ ଛାଡ଼ିକି ନ ଯିବା, ଇଏ ଯେଉଁ ବାତାବରଣ ଗୋଟେ ଦେଖିବାକୁ ମିଳିଲା ନୂଆପଡ଼ାରେ, ଇଏ ରାଜନୈତିକ ସମୀକରଣକୁ ଓଲଟ ପାଲଟ କରିଦେବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଧରିଛି। କିନ୍ତୁ ପ୍ରକୃତରେ କ'ଣ ଇଏ ଭିଡ଼ ରାଜନୈତିକ ଗଣିତକୁ ଏପଟ ସେପଟ କରିପାରିବ, ଆକୁ ନେଇକି ବି ମଧ୍ୟ ଗୋଟେ ଚର୍ଚ୍ଚା ଧୀରେ ଧୀରେ ଆରମ୍ଭ ହେଲାଣି। ଏବଂ ବିଜୁ ଜନତା ଦଳର ସମର୍ଥକମାନଙ୍କର କହିବା କଥା ହେଲା, ଏ ଯେଉଁ ଲୋକମାନେ ଆସିଥିଲେ, ଏମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ ଏବଂ ନବୀନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଅଛି, ଆଉ ସେ ଭଲ ପାଇବା ନିଶ୍ଚିତ ଭାବରେ ଭୋଟରେ ପରିବର୍ତ୍ତନ ହେବ ଏବଂ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ସେପଟେ ବିଜେପି କହୁଛି ଯେ ଦ୍ୱିତୀୟ ସ୍ଥାନ ପାଇଁ ଉଭୟ କଂଗ୍ରେସ ଆଉ ବିଜେଡ଼ି ଭିତରେ ଲଢ଼େଇ ହେବ ବା ସେମାନେ ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବେ। କିନ୍ତୁ ପ୍ରକୃତର ତଥ୍ୟ କ'ଣ, ତାକୁ ନେଇ ଗୋଟେ ଆଲୋଚନା କରିବାର ଆବଶ୍ୟକତା ଅଛି। ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଯେ ଆଜି ଦେଖାଯାଉଛି ତା ନୁହେଁ, ନବୀନ ପଟ୍ଟନାୟକ କ୍ରେଜ୍ ପୂର୍ବ ବର୍ଷମାନଙ୍କରେ ବି ଏଠି ଦେଖିବାକୁ ମିଳୁଥିଲା। ଯଦି ଆପଣ ଦେଖିବେ, ପୂର୍ବ ବର୍ଷମାନଙ୍କରେ ଯେତେବେଳେ 2024ରେ ନିର୍ବାଚନ ହୋଇଥିଲା ଏବଂ 2024 ନିର୍ବାଚନରେ ଯେଉଁ ଫଳାଫଳ ପ୍ରକାଶ ପାଇଥିଲା, ଏହି ନବୀନଙ୍କର କ୍ରେଜ୍ ବି ଥିଲା ଏଇ ଅଞ୍ଚଳରେ। ତା ଅର୍ଥ ନୁହେଁ ଯେ ନବୀନ ବହୁ ମାର୍ଜିନରେ ବିଜୟ ଲାଭ କରିଥିଲେ ବା ବିଜେଡ଼ିକୁ ବହୁତ ଭୋଟ ମିଳିଥିଲା। ବିଜେଡ଼ି ଯେଉଁ ଭୋଟ ପାଇଥିଲା ସେତେବେଳେ ପାଖାପାଖି 61,000 ଭୋଟ ପାଇଥିଲା ଏବଂ ସମାନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିବା ଘାସିରାମ ମାଝୀ 50,000 ଏବଂ ତାଙ୍କ ଦଳ ଯେହେତୁ ତାଙ୍କୁ ଟିକେଟ୍ ଦେଲା ନାହିଁ ଏବଂ ତାଙ୍କ ଦଳରୁ ପ୍ରାର୍ଥୀ ହେଇଥିଲେ ଶରତ ପଟ୍ଟନାୟକ, ସିଏ ବି ପାଇଥିଲେ ପାଖାପାଖି 15,000। ଯଦି ଏଇ ଦୁଇଟା ଭୋଟକୁ ଦେଖାଯାଏ, ତାହେଲେ ପାଖାପାଖି 65,000 ଲୋକଙ୍କ ସମର୍ଥନ ଥିଲା କଂଗ୍ରେସ ଆଉ ସ୍ୱାଧୀନ ପ୍ରାର୍ଥୀ ପାଇଁ ବା ଆଦିବାସୀ ଲୋକଙ୍କର, ଆଦିବାସୀ ନେତାଙ୍କ ସମର୍ଥନରେ। ଠିକ୍ ସେତିକି ବେଳେ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ଥିଲା, ସେ ପାଖାପାଖି 44 ଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ସମୟ କ'ଣ ବଦଳିଛି ନା, ବର୍ତ୍ତମାନ ଶାସକ ଦଳ ସିଟ୍ରେ ବସିଛି ବିଜେପି। ଯେହେତୁ ଶାସକ ଦଳ ସିଟ୍ରେ ବସିଛି, ନିଶ୍ଚିତ ଭାବରେ ଗଣିତ କଷିବାରେ ସେ ଆଗରେ ରହିବେ। ଶାସନ କଳ, ପ୍ରଶାସନିକ କଳ ବ୍ୟବହାର କରିବାରେ ସେମାନେ ଆଗରେ ରହିବେ ଏବଂ ଏ ସବୁ ବ୍ୟବସ୍ଥାକୁ ଟେକ୍ନିକାଲି, ଷ୍ଟ୍ରାଟେଜିକାଲି ସେମାନଙ୍କ ଆଡ଼କୁ ଟାଣି ନେବାକୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ପ୍ରକାର ଚେଷ୍ଟା ଜାରି ରଖିବେ। ଏବଂ ସେଇ ଚେଷ୍ଟା ଭିତରେ ବିଜୁ ଜନତା ଦଳର ଇଏ ଯେଉଁ କ୍ରେଜ୍ ଦେଖାଯାଉଛି, ସିଏ ଯେ ଭୋଟରେ ପରିଣତ ହେବ ଏବଂ ତାହା ନିଶ୍ଚିତ ତାଙ୍କୁ ବିଜୟୀ କରିବ, ୟାକୁ ନେଇକି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେବ। ଆମେ ଗୋଟେ ଏଠି ତ ଦୁଇଟା ବ୍ଲକ ଅଛି, ଗୋଟେ ହେଲା ନୂଆପଡ଼ା ବ୍ଲକ, ଗୋଟେ ହେଲା କୋମନା ବ୍ଲକ, ଆଉ ଗୋଟେ ନୂଆପଡ଼ାର ଏନ୍ଏସି, ଆଉ ଗୋଟେ ଖରିଆର ଏନ୍ଏସି। ଆମେ ପ୍ରଥମେ ଖରିଆର ଏନ୍ଏସି, ଯେହେତୁ ଏଇଟା ଆଉ ଛତିଶଗଡ଼କୁ ଲାଗିଛି ଏବଂ ଛତିଶଗଡ଼ ବର୍ଡ଼ରରେ ଅଛନ୍ତି ଖରିଆର ଏନ୍ଏସି। ଖରିଆର ଏନ୍ଏସିରେ ଯଦି ଦେଖିବା, ପାଖାପାଖି 14ଟା ବୁଥ୍ 2024ରେ ଥିଲା, ଏ ବର୍ଷ କିଛିଟା ବୁଥ୍ ବଢ଼ିଛି। ଏବଂ ଏଇ ବୁଥ୍ ଗଣିତ ଯଦି ଆମେ ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିର ଯେତେବେଳେ ପ୍ରାର୍ଥୀ ଥିଲେ ଅଭିନନ୍ଦନ ପଣ୍ଡା, ତାଙ୍କୁ ମିଳିଥିଲା ମାତ୍ର ପାଖାପାଖି 3000 ଭୋଟ। ସେତିକି ବେଳେ ବିଜେଡ଼ି ଯେ ପ୍ରାର୍ଥୀ ଥିଲେ, ତାଙ୍କୁ ପାଖାପାଖି ମିଳିଥିଲା 5000 ଭୋଟ। ଅର୍ଥାତ୍ ବିଜେଡ଼ି ବିଜେପି ଭିତରେ 2000 ଭୋଟର ପାର୍ଥକ୍ୟ ଥିଲା। ସେ ଏରିଆ ଯେହେତୁ ସଚେତନ ଲୋକ ଏବଂ ଜେନେରାଲ ସାଧାରଣ ବର୍ଗର ଲୋକମାନେ ଅଧିକ ଅଛନ୍ତି, ନିଶ୍ଚିତ ଭାବରେ କ୍ଷମତାର ଲୋଭ ଦେଖେଇ ବା ଲୋକମାନଙ୍କୁ କିଛି କାମ ଦେବା, ଲୋକମାନଙ୍କୁ କିଛି ଠିକାଦାରୀ ଦେବା କି ଅନ୍ୟାନ୍ୟ କୌଣସି ପ୍ରକଳ୍ପ ଦେବା ନାଁରେ କିଛି ତୃଣମୂଳ ସ୍ତରର ଯେଉଁ ନେତାମାନେ ଅଛନ୍ତି, ନିଶ୍ଚିତ ଭାବରେ ବିଜେପି ଆଡ଼କୁ ଢଳିବେ ବୋଲି ଗୋଟେ ପ୍ରକାର ଆଶା ତିଆରି ହେଉଛି ବିଜେପି ଭିତରେ। ଏଥିପାଇଁ ଆଶା ହେଉଛି, ଯେହେତୁ ରାଜୁ ଢୋଲକିଆ ଥିବା ସମୟରେ ତାଙ୍କ ବି ସଂଗଠନ ପ୍ରତିନିଧି ଥିଲେ, ଏମଏଲଏଙ୍କର ପ୍ରତିନିଧି ଥିଲେ, ତେଣୁ ସିଏ ବି ସଂଗଠନର ବହୁତ ଗୁଡ଼ାଏ ହୋଲ୍ଡ ରଖିଥିଲେ ଏବଂ ସେ ହୋଲ୍ଡକୁ ସେ ବ୍ୟବହାର କରି ଏଇ 2000 ଭୋଟକୁ ମେକଅପ୍ କରିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ନିଶ୍ଚିତ କରିବେ। ସେପଟେ ଯେଉଁ ଘାସିରାମ ମାଝୀ ଥିଲେ, ତାଙ୍କର ଯେଉଁ ଭୋଟ ପ୍ରତିଶତ ଏଠି ଥିଲା 786। ତେଣୁ 700 ପାଖାପାଖି ଏଇ ଯେଉଁ ଭୋଟ ଥିଲା, ଯେହେତୁ ଆଦିବାସୀ ନେତାମାନଙ୍କୁ ବିଜେପି ନେଇଛି, ତେଣୁ ଏ ଭୋଟ ବି ବହୁ ପରିମାଣରେ ଏପଟ ସେପଟ ହେବ, ଯାହା ବିଜେପିକୁ ଫାଇଦା ଦେବ ବୋଲି ବିଜେପି ଦୃଢ଼ୋକ୍ତି କରୁଛି। କିନ୍ତୁ ବିଜେଡି ଏଇ ଯେଉଁ ଆଦିବାସୀ ଭୋଟ ଏପଟ ସେପଟ ହେବା, ଘାସିରାମ କଂଗ୍ରେସରେ ତରଫରୁ ଟିକେଟ ପାଇବା ପରେ ଏବଂ ଶାସକ ଦଳ ଯେହେତୁ ବିଜେପି, ତାକୁ ଟକ୍କର ଦେଇକି ନିଜ ଭୋଟକୁ କେତେ ରଖିପାରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେତିକି ବୁଥ୍ ଅଛି, ଏ ବୁଥରେ ପ୍ରାୟତଃ ବିଭିନ୍ନ ବୁଥରେ ଆମେ ଦେଖିବା ଯେ ବିଜେଡ଼ିର ପରଫର୍ମାନ୍ସ ଭଲ ଥିଲେ ବି ଏଥରକ ତାକୁ ବିଜେପି ହାଇଜାକ୍ କରିବାକୁ ଚେଷ୍ଟା କରିଛି।